ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଫଟୋ ସାମ୍ନାକୁ ଆସିଛି ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ରାଜନାଥ ସିଂ ନୌସେନା ଅଧିକାରୀଙ୍କୁ ଭେଟିଛନ୍ତି, ସେମାନଙ୍କ ସହ ଆଲୋଚନା କରିଛନ୍ତି, ନୌସେନା ଯବାନଙ୍କ ମନୋବଳକୁ ସେ ବଢ଼ାଇଛନ୍ତି ଏବଂ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ଏହି ଆଇଏନ୍ଏସ୍ ବିକ୍ରାନ୍ତ। ଅପରେସନ ସିନ୍ଦୁର ସମୟରେ ଉତ୍ତର ଆରବ ସାଗରରେ ଭାରତ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରିଥିଲା। ବିଧ୍ୱଂସକାରୀ ଆଇଏନ୍ଏସ୍ ବିକ୍ରାନ୍ତ ସହ 8ରୁ 10 ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ ହୋଇଥାଏ। ଆଇଏନ୍ଏସ୍ ବିକ୍ରାନ୍ତ ଭୟରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲା। ଗୋଟେ ବଡ଼ ଭୂମିକା ଏ ଆଇଏନ୍ଏସ୍ ବିକ୍ରାନ୍ତର ରହିଥିଲା ନୌସେନାରେ ଅପରେସନ ସିନ୍ଦୁର ସମୟରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନୌସେନା ଅଧିକାରୀଙ୍କୁ ଭେଟିଛନ୍ତି ଅପରେସନ ସିନ୍ଦୁର ପରେ ଏବଂ ଇଏ ଫଟୋ ବି ସାମ୍ନାକୁ ଆସିଛି। ଆଇଏନ୍ଏସ୍ ବିକ୍ରାନ୍ତ ସାମ୍ନାରେ ଫଟୋ ମଧ୍ୟ ଉଠାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହେଉଛି ଏ ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି ଇଏ ଫଟୋଟି ଆସିଛି। ନୌସେନାର ତମାମ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଇଏନ୍ଏସ୍ ବିକ୍ରାନ୍ତର ବି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅପରେସନ ସିନ୍ଦୁର ସମୟରେ ଏହାକୁ ଉତ୍ତର ଆରବ ସାଗରରେ ମୁତୟନ କରାଯାଇଥିଲା ଏବଂ ବିଧ୍ୱଂସକାରୀ ଆଇଏନ୍ଏସ୍ ବିକ୍ରାନ୍ତ ସହ 8ରୁ 10ଟି ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ ହୋଇଥାନ୍ତି ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ଭୟରେ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଥିଲା। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ନୌସେନାର ଶକ୍ତିକୁ ବେଶ ବଢ଼ାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ଯେବେଠୁ ସାମିଲ ହୋଇଛି ନୌସେନାରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ଅବସରରେ ଭେଟିଛନ୍ତି ନୌସେନାର ତମାମ ଅଧିକାରୀମାନଙ୍କୁ ଏବଂ ସେମାନଙ୍କ ସହିତ ଫଟୋ ମଧ୍ୟ ଉଠାଇଛନ୍ତି। ଆଇଏନ୍ଏସ୍ ବିକ୍ରାନ୍ତରୁ ଏ ଚିତ୍ର ଯାହା ଅନେକ କିଛି ବୟାନ କରୁଛି, ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଅଧିକ ଶକ୍ତିଶାଳୀ ହେଉଛେ ଏବଂ ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ, ଯାହା ଆତ୍ମନିର୍ଭର ଭାରତର ମଧ୍ୟ ପରିଚୟ ଦେଉଛି ଏବଂ ଏ ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଫଟୋ ସାମ୍ନାକୁ ଆସିଛି ଯେତେବେଳେ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏ ଆଇଏନ୍ଏସ୍ ବିକ୍ରାନ୍ତର। ଏୟାର କମୋଡର ନିରଞ୍ଜନ ପାଢ଼ୀ ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ। କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। କମୋଡର ପାଢ଼ୀ, ଇଏ ଯେଉଁ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ରାଜନାଥ ସିଂଙ୍କ ଫଟୋ ଆମେ ଦେଖୁଛୁ, ଅନେକ କିଛି ବୟାନ କରୁଛି ଯେତେବେଳେ ଅପରେସନ ସିନ୍ଦୁର ସଫଳ ହୋଇଛି ଏବଂ ଅପରେସନ ସିନ୍ଦୁରରେ ଆଇଏନ୍ଏସ୍ ବିକ୍ରାନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ମାନଙ୍କ କନେକ୍ଟ ନ୍ୟୁଜ ଦର୍ଶକ ମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମର ଯୋଉ 22 ତାରିଖରେ ଯେତେବେଳେ ପହଲଗାଁର ଇନସିଡେଣ୍ଟ ହେଲା, ତାର କିଛି ଦିନ ପରେ ଇଣ୍ଡିଆନ ନେଭି ପୁରା ମୋବିଲାଇଜ କରିଥିଲା ତାର ଫ୍ଲିଟକୁ ଟୁୱାର୍ଡସ ଆରବ ସାଗର, କରାଚି ପୋର୍ଟ ପାଖକୁ। ଆଉ ସେଥିରେ ବି ଆଇଏନ୍ଏସ୍ ବିକ୍ରାନ୍ତ ସହିତ ପାଖାପାଖି 27ଟା ଯୁଦ୍ଧପୋତ ସେଇଠି ଏରିଆକୁ ଯାଇଥିଲେ, ସେଇଠି ଏକ୍ସରସାଇଜ କରିଥିଲେ ଆଉ ସେ ଏକ୍ସରସାଇଜରେ ସେ ଆଇଏନ୍ଏସ୍ ବିକ୍ରାନ୍ତ ବି ପାର୍ଟିସିପେଟ କରିଥିଲା। ତାର ଅର୍ଥ ହଉଛି, ଯଦି କିଛି ଯୁଦ୍ଧକାଳୀନ ସମୟରେ ଯଦି କିଛି ଦରକାର ପଡେ, ଆବଶ୍ୟକ ପଡେ, ତାହେଲେ କରାଚିର ଯୋଉ ବନ୍ଦର, ଯୋଉଟା ପାକିସ୍ତାନର ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ବନ୍ଦର, ସେଟାକୁ ବ୍ଲକେଡ କରିହବ। କାରଣ ଏଇ ଯୋଉ ଯୁଦ୍ଧ ଜାହାଜ ମାନେ ଏୟାରକ୍ରାଫ୍ଟ କ୍ୟାରିୟର ଆଲଙ୍ଗ ୱିଥ୍ ଏଇ ଯୋଉ ତା ସହିତ ଯୋଉ 25-26ଟି ଜାହାଜ ଯାଆନ୍ତି, ମାନେ ଜଳ ଜାହାଜ, ସେ ସବୁ ଗୋଟେ ମାନେ ପାୱାର ପ୍ରୋଜେକ୍ସନ ନେଇକି ଯାଆନ୍ତି କି କେତେ ପାୱାର ଅଛି। ଆଉ ସେଇ ସମୟରେ ଆପଣ ଦେଖିଥିବେ ଯେ ସେଇଠୁ ପୃଥ୍ୱୀ ମିସାଇଲର ବି ପରୀକ୍ଷଣ କରାଯାଇଥିଲା, ଆଉ ହଉଛି ଅନ୍ୟ ଅନ୍ୟ ସବୁ ପରୀକ୍ଷଣ କରାଯାଇଥିଲା ମିସାଇଲ ମାନଙ୍କର। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଯଦି ରାଜନାଥ ସିଂ, ଆମର ଅନରେବଲ ରକ୍ଷାମନ୍ତ୍ରୀ, ସେଇଠିକି ଯାଇଛନ୍ତି, ସେ ଏଇ ପରିପ୍ରେକ୍ଷୀରେ ଯାଇଛନ୍ତି ଯେ ଇଣ୍ଡିଆନ ନେଭିର ଭୂମିକା ବହୁତ ବଡ ଭୂମିକା ଅଛି ଆଉ ଯେକୌଣସି ଯୁଦ୍ଧରେ, ଭାରତର ଯେକୌଣସି ଯୁଦ୍ଧ ପାଇଁ। ତେଣୁ ତାଙ୍କ ସୈନିକ ମାନଙ୍କର, ଯୋଉ ନେଭଲ ସୋଲଜର ମାନଙ୍କର, ନେଭଲ ଅଫିସର ମାନଙ୍କର ମନୋବଳ ବି ଦୃଢ ରଖିବା ପାଇଁ ରାଜନାଥ ସିଂ ଯାଉଛନ୍ତି। ସେ ଡିଫେନ୍ସ ମିନିଷ୍ଟର ଆଉ ସେ ଆର୍ମିକୁ ଯାଇଛନ୍ତି, ଏୟାରଫୋର୍ସକୁ ଯାଇଛନ୍ତି, ନେଭିକୁ ବି ଯାଉଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଏଇ ଯୋଉ ସକ୍ସେସ, ଅପରେସନ ସିନ୍ଦୁର ସକ୍ସେସ ଯୋଉ ଆମେ ଆଚିଭ କରିଛୁ, ଏଥିରେ ସମସ୍ତଙ୍କର ଭୂମିକା ଅଛି। ତେଣୁ ସେ ଆମର ସେଇ ନୌସେନାର ସୋଲଜର ମାନଙ୍କୁ ସାବାସ ଦେବା ପାଇଁ ଯାଇଛନ୍ତି। ସେ ଦୃଷ୍ଟିରୁ ଏଇଟା ବହୁତ ବଡ ମହତ୍ୱପୂର୍ଣ୍ଣ ବିଷୟ।
ଏହାଦ୍ୱାରା କେତେ ମନୋବଳ ବୃଦ୍ଧି ହେବ ଏବଂ କେତେ ଆହୁରି ସାହସ ମିଳିବ ନୌସେନାର ଯବାନମାନଙ୍କୁ, ଯେଉଁମାନେ ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ, ଆଇଏନ୍ଏସ୍ ବିକ୍ରାନ୍ତରେ ଯେଉଁମାନେ ରହିଥିଲେ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଗୋଟେ ସୋଲଜର, ମୁଁ ଜଣେ ସୈନିକ, ଗୋଟେ ସୋଲଜରକୁ ଆପଣ କିଛି ମାସିକ ମାନେ ପାରିଶ୍ରମିକ ଦେବେ, ଯେଟା କୁହନ୍ତି ସାଲାରୀ। ଆଉ କିଛି ଆପଣ ବର୍ଷରେ ଛୁଟି ଦେଇପାରିବେ, ଆଉ କିଛି ତାଙ୍କୁ ସାବାସ ଦେଇପାରିବେ। କିନ୍ତୁ ଇଏ ସମସ୍ତଙ୍କୁ ମିଳୁଛି, ଛୁଟି ଆଉ ପଇସା ତ ସମସ୍ତଙ୍କୁ ମିଳୁଛି, କିନ୍ତୁ ସୋଲଜର କଣ ଚାହୁଁଛି? ସୋଲଜର ଚାହୁଁଛି ସାବାସ। ଆପଣ ଦେଖିଥିବେ, ଆଦମପୁର ଏୟାରବେସରେ ଆମ ଦେଶର ପ୍ରଧାନମନ୍ତ୍ରୀ ଜଣେ ସୋଲଜରଙ୍କ କାନ୍ଧରେ କେତେ ଥର ଥପଥପାଟ କରିଛନ୍ତି। ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ, କେବଳ ଆଦମପୁରରେ ଜଣେ ସୋଲଜରଙ୍କର ଯଦି କାନ୍ଧରେ ପ୍ରଧାନମନ୍ତ୍ରୀ ଥପଥପାଟ କରିଛନ୍ତି, ତାମାନେ ସେଇଠି ଯେତେ ଜଣ ଲୋକ ଥିବେ ସେ ବହୁତ ଉତ୍ସାହିତ ରହିବେ, ବହୁତ ତାଙ୍କର ମୋଟିଭେସନ ବଢିଯିବ, ମାନେ 100 ଗୁଣ ମାନେ ମୋଟିଭେସନ। ଯଦି ପ୍ରାଇମ ମିନିଷ୍ଟର ଆସି କହିବ, "You done a job well, well done my boy" ଏଇଭଳିଆ କିଛି କହିବ, ତାହେଲେ ସେଇ ସମୟରେ ଆତ୍ମନିର୍ଭର, ଆତ୍ମ ଯୋଉ ଗର୍ବ ବଢିଯାଏ, ସେଲ୍ଫ ଡିସିପ୍ଲିନ, ସେଲ୍ଫ ରେସପେକ୍ଟ ବଢିଯାଏ, ତାପରେ ଗୋଟେ ମୋଟିଭେସନ ବହୁତ ହାଇ ଷ୍ଟେଜକୁ ଚାଲିଯାଏ। ସେଇ ଦୃଷ୍ଟିରୁ କହିବାକୁ ଗଲେ ଯଦି ରକ୍ଷା ମନ୍ତ୍ରୀ ଯାଇଛନ୍ତି ଆଉ ସେ ଯଦି ସେଠି କିଛି ସୋଲଜରଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ନିଶ୍ଚିତ ଏଥିରେ ମୋଟିଭେସନ ଲେଭେଲ ବହୁତ ହାଇ ହେଇଯାଏ। କାରଣ ଆମେ ଦେଶ ସୋଲଜର ମାନଙ୍କୁ କଣ ଦେଇପାରିବ? ଦେଶ ସୋଲଜର ମାନଙ୍କୁ ରେସପେକ୍ଟ ଦେଇପାରିବ for their good work done, for the 24/7 vigil they are maintaining across our borders. ସେଇଥିପାଇଁ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ରାଜନାଥ ସିଂଙ୍କର ଭିଜିଟଟା ବହୁତ ମନୋବଳ ଦୃଢ କରିଦବ ଭାରତୀୟ ସେନାର।
ଏବଂ ଏ ଅପରେସନ ସିନ୍ଦୁର ପରେ କମାଣ୍ଡର ପାଢ଼ୀ, ଆମେ ପାକିସ୍ତାନକୁ ଏବଂ ଅନ୍ୟ ଶତ୍ରୁ ରାଷ୍ଟ୍ରକୁ ଏହା ନିଶ୍ଚିତ ଭାବରେ ଦେଖାଇ ଦେଲେ କି ଯେ ଆମର ସାମରିକ ଶକ୍ତି, ଆମର ପ୍ରତିରକ୍ଷା ଶକ୍ତି ବେଶ ଅଧିକ ରହିଛି ଆଗ ଅପେକ୍ଷା ଏବଂ ଆମେ ନୌସେନା ହଉ, ବାୟୁସେନା ହଉ, ସ୍ଥଳସେନା ହଉ, ସବୁ କ୍ଷେତ୍ରରେ ସୁଦୃଢ଼ ରହିଛୁ ଏବଂ ଆତ୍ମନିର୍ଭର ଭାରତ କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମିତ ହୋଇଛି ଏବଂ ତାର ଏକ ବଡ଼ ଭୂମିକା ରହିଲା ଅପରେସନ ସିନ୍ଦୁରରେ।
ଦେଖନ୍ତୁ, ସ୍ଥଳ ସେନା ସ୍ଥଳରେ କାମ କରିବ ଆଉ ବାୟୁ ମାନେ ଆକାଶରେ କିଛି ଲିମିଟେଡ ଏୟାର ଡିଫେନ୍ସ କରିବ, ଆଉ ଏୟାର ଫୋର୍ସ ପୁରା ମାନେ ଆକାଶରେ ବା ସ୍ପେସରେ କାମ କରିବ। କିନ୍ତୁ ନୌସେନା ଏଭଳି ଏକ ସେନା ଯୋଉଟା ତିନିଟା ଡାଇମେନସନରେ କାମ କରିପାରିବ। କଣ? ଜଳ ଭିତରେ ତଳେ କରି କାମ କରିପାରିବ, ଜଳ ଉପରେ ଥାଇ କାମ କରିପାରିବ, ଆଉ ଜଳ ସେନାରୁ ଜଳରୁ ସ୍ଥଳକୁ ଆକ୍ରମଣ କରିପାରିବ, ଜଳରୁ ଆସମାନ ଆକାଶକୁ ବି ଆକ୍ରମଣ କରିପାରିବ। ତେଣୁ ସ୍ଥଳ ସେନା actually truly three dimensional force. ଆଉ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସ୍ଥଳ ସେନାର ବହୁତ ଭୂମିକା ବହୁତ ବଡ ଅଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ, ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଯୋଉ ଆମେ କରାଚି ପୋର୍ଟଟାକୁ ବ୍ଲକେଡ କରିବା ପାଇଁ ଯୋଉ ଧମକି ଦେଲୁ, ସେଇଥିରେ ହିଁ ପାକିସ୍ତାନର ମାନେ ତାର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। ତେଣୁ ନୌସେନାର ଶକ୍ତି, ଭାରତୀୟ ନୌସେନାର ଶକ୍ତି ବହୁତ ଅଧିକ ପାକିସ୍ତାନ ନୌସେନା ଅପେକ୍ଷା। ତେଣୁ ସବମେରିନ ଫୋର୍ସ ଆଉ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ଡେଷ୍ଟ୍ରୟର୍ସ, ଫ୍ରିଗେଟ୍ସ ମିଶି ଯୋଉ 27ଟି ବା 27ଠୁ ଅଧିକ ଯାହା ବି ହେଇଥିବ, ସେଠି ଯୁଦ୍ଧପୋତ ଯାଇଛନ୍ତି। ତାମାନେ ତା ପାଇଁ ତାଙ୍କର ମନୋବଳ ଭାଙ୍ଗିବା ପାଇଁ ଏତିକି ବହୁତ ଅଧିକ। ସେଇ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ସ୍ଥଳସେନାର ବହୁତ ବଡ ଭୂମିକା ଅଛି କୌଣସି ଯୁଦ୍ଧରେ, ଆଜି ନୁହଁ, ଆସନ୍ତା କୌଣସି ଯୁଦ୍ଧରେ ବି, ଆସନ୍ତା ସମୟରେ ଯୋଉ ବି ଯୁଦ୍ଧ ହବ, ସେଟା ଜଏଣ୍ଟ ମାନେ ୱାରଫେୟାର ହବ। ସେଟା ଆଉ କେହି ଆର୍ମି, ଏୟାରଫୋର୍ସ, ନେଭି independently ଲଢିବେନି, ଏ ଜଏଣ୍ଟ ଅପରେସନ ହବ। ଯେମିତି
ଜଏଣ୍ଟ ଅପରେସନର ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କମୋଡୋର ନିରଞ୍ଜନ ପାଢ଼ୀ ଆମ ସହିତ ରହିଥିଲେ। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ରାଜନାଥ ସିଂ ଏବଂ ତମାମ ସେନା ଅଧିକାରୀ, ନୌସେନାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ମନୋବଳକୁ ବଢ଼ାଇଛନ୍ତି, ସାବାସୀ ଦେଇଛନ୍ତି। ସାବାସୀର ଏଠି ବଡ଼ ଆବଶ୍ୟକତା ରହୁଛି, କାହିଁକିନା ଅପରେସନ ସିନ୍ଦୁରକୁ ଯେଉଁଭଳି ଭାବରେ ସଫଳ କରାଇଛନ୍ତି, ଏମାନେ ହେଉଛନ୍ତି ମୁଖ୍ୟ କର୍ଣ୍ଣଧାର, ସୂତ୍ରଧର ଏବଂ ସେଥିପାଇଁ ଇଏ ସାବାସୀର ବଡ଼ ଆବଶ୍ୟକତା ରହିଥିଲା। ଏବଂ ବାରମ୍ବାର ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏକଥା କହିବାର ଶୁଣିଛୁ ଯେ ସେନା ପାଇଁ ହିଁ ଏଭଳି ସଫଳତା ମିଳିଛି ଆମକୁ ଏବଂ ରାଜନାଥ ସିଂ ରକ୍ଷାମନ୍ତ୍ରୀ ଭାବରେ ଯାଇ ପହଞ୍ଚୁଛନ୍ତି ଏବଂ ସେନାର ମନୋବଳକୁ ଏଠି ବଢ଼ାଉଛନ୍ତି। ଯେହେତୁ ନୌସେନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଖାସ କରି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଆଇଏନ୍ଏସ୍ ବିକ୍ରାନ୍ତ ଯୁଦ୍ଧ ଜାହାଜଟି ନିର୍ମାଣ କରାଯାଇଛି, ଯାହାକୁ ଆରବ ସାଗରରେ ମୁତୟନ କରାଯାଇଥିଲା ଏବଂ ବିକ୍ରାନ୍ତ ସହିତ 8ରୁ 10 ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ ହୋଇଥାନ୍ତି ପ୍ରତ୍ୟେକ ଅପରେସନରେ। ଏବଂ ଆଇଏନ୍ଏସ୍ ବିକ୍ରାନ୍ତର ଗୋଟେ ବଡ଼ ଭୟ ରହିଲା ପାକିସ୍ତାନକୁ। ପାକିସ୍ତାନ ଆଇଏନ୍ଏସ୍ ବିକ୍ରାନ୍ତର ଅପରେସନକୁ, ତାର ଶକ୍ତିକୁ ଡରିଲା ଏବଂ ସେଥିପାଇଁ ଯୁଦ୍ଧ ବିରତି ପାଇଁ କୋଉଠି ନା କୋଉଠି ରାଜି ହେଲା। ତ ଆଇଏନ୍ଏସ୍ ବିକ୍ରାନ୍ତର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏହି ଅପରେସନ ସିନ୍ଦୁରରେ। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇ ପହଞ୍ଚିଛନ୍ତି ଏବଂ ନୌସେନାର ଯେଉଁ ଅଧିକାରୀମାନେ ରହିଛନ୍ତି, ଯବାନମାନେ ରହିଛନ୍ତି, ସେମାନଙ୍କର ମନୋବଳକୁ ବଢ଼ାଇଛନ୍ତି, ସାବାସୀ ଦେଇଛନ୍ତି।